କୁଆଡ଼ୁ ଆସିଲା? ସତରେ କ'ଣ ଏତେ ବଡ଼ କୁକୁଡ଼ା ଅଛି? ତେବେ ପ୍ରକୃତ କଥା ହେଉଛି, ଏହା ସତସତିକା ଏକ ବିରାଟକାୟ କୁକୁଡ଼ା ନୁହେଁ, ବରଂ ଏକ ହୋଟେଲ। ହଁ ଆଜ୍ଞା, ଏହି ହୋଟେଲ ଏଠାକାର ନୁହେଁ, ବରଂ ଏହା କ୍ୟାମ୍ପଷ୍ଟୋହର୍ନର ନେଗ୍ରୋସ୍ ଅକ୍ସିଡେଣ୍ଟାଲରେ ଅଛି। ଏହି ବିଶାଳ ସଂରଚନା କ୍ୟାମ୍ପଷ୍ଟହର୍ନ ହାଇଲ୍ୟାଣ୍ଡ ରିସର୍ଟର ଏକ ଅଂଶ। ଦେଖିବାକୁ ସତସତିକା କୁକୁଡ଼ା ଭଳି। ଏହି ହୋଟେଲର ଉଚ୍ଚତା 114 ଫୁଟ 7 ଇଞ୍ଚ, ଓସାର ପ୍ରାୟ 40 ଫୁଟ। ଏଥିରେ 15ଟି ରୁମ୍ ଅଛି, ଯେଉଁଥିରେ ସବୁ ପ୍ରକାରର ସୁବିଧା ରହିଛି। ଏହା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଏହାକୁ ପୃଥିବୀର ସବୁଠାରୁ ବଡ଼ କୁକୁଡ଼ା ଆକୃତିର ବିଲ୍ଡିଂ ମାନ୍ୟତା ମିଳିଛି। ଏହି ରିସର୍ଟର ଡାଇରେକ୍ଟର ରିକୋର୍ଟ କାନା କହିଛନ୍ତି, ସେ କିଛି ଆଖିଦୃଶିଆ ନିର୍ମାଣ କରିବାକୁ ଚାହୁଁଥିଲେ, ଯାହାକି ଆଞ୍ଚଳିକ ସଂସ୍କୃତିକୁ ବି ଦର୍ଶାଉଥିବ। ତେଣୁ କୁକୁଡ଼ା ଆକୃତିର ବିଲ୍ଡିଂ କଲେ। ତା ଛଡ଼ା କୁକୁଡ଼ା ଆକୃତିର ହୋଟେଲକୁ ଦେଖିଲେ ଜାଣିପାରିବେ, କୁକୁଡ଼ାଟି ଶାନ୍ତ, ଶକ୍ତିଶାଳୀ ଓ ମହାନ ଲାଗୁଛି, ଯାହାକି ସ୍ଥାନୀୟ ଅଧିବାସୀଙ୍କ ମନୋଭାବକୁ ଦର୍ଶାଏ। ଏହି କୁକୁଡ଼ା ଆକୃତିର ହୋଟେଲର ନିର୍ମାଣ ଆରମ୍ଭ ହୋଇଥିଲା ଜୁନ୍ 10, 2023ରେ। ନିର୍ମାଣ ଶେଷ ହେଲା ଚଳିତ ବର୍ଷ ସେପ୍ଟେମ୍ବର ମାସରେ। ଏହି ବଡ଼ କୁକୁଡ଼ା ରିସର୍ଟଟି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇପାରିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।